ନାବାଳିକା ଝିଅର ମୃତଦେହ ଉଦ୍ଧାର। ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ସଦର ବ୍ଲକ ନିମା ଗ୍ରାମର ଉମାକାନ୍ତ ପ୍ରଧାନଙ୍କ 2.5 ବର୍ଷର ଶିଶୁକନ୍ୟା ସାଇସ୍ମିତା ଗତକାଲି ଗ୍ରାମରୁ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରି ନପାଇବାରୁ ଝିଅ ନିଖୋଜ ନେଇ ପରିବାର ଲୋକେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ସାଇସ୍ମିତାର ନିଖୋଜ ଅଭିଯୋଗ ଆଧାରରେ ତଦନ୍ତ କରୁଥିଲା। ଆଜି ସକାଳେ ଗାଁ ପାଖ ପୋଖରୀରୁ ଉଦ୍ଧାର ହୋଇଥିଲା। ପିଲାର ମୃତଦେହର ଅବସ୍ଥା ଦେଖି ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରିଛନ୍ତି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
9ଟାରୁ 9:30 ଭିତରେ ପ୍ରାୟ ସେ ଛୁଆ ମିସିଂ ଥିଲା। ଆମେ ଯେତେବେଳେ ଖୋଜିଲୁ, ଖୋଜିଲା ପରେ ଆମ ଘରଠୁ ସେ ଯେତେବେଳେ ପ୍ରଥମେ ଯାଇଥିଲା, ସେ ଆମ ଘରଠୁ ମୋ ଭେଣୀଙ୍କ ଘର, ସେଇଟା ହେଉଛି ମୋ ଭେଣୀଙ୍କ ଘର। ସେ ଭେଣୀଙ୍କ ଘରୁ ବାହାରିକି ସେ ଛୁଆ ଗଲା, ସେ ପଡ଼ିଶା ଘର ଜଣଙ୍କ ଘର ପାଖକୁ ଗଲା। ତାଙ୍କ ଘର ସ୍ତ୍ରୀ ଲୋକମାନେ କହିଲେ ଯେ ସେ ଆମ ଘରୁ ଗୋଟେ ପୁରୀ ଖାଇକି ବାହାରିଗଲା। ତାଙ୍କର ବାହାରେ କ'ଣ ଗୋଟେ ଟିଭି ଥିଲା, ସେ ଟିଭି ପାଖରେ ଠିଆ ହେଇଥିଲା। ତାପରେ ଆମର ମୋ ଭଉଣୀ ଯିଏକି ତାଙ୍କର ଜେଜେମା ହେବେ, ସିଏ ତାଙ୍କୁ ଖୋଜାଖୋଜି ଆରମ୍ଭ କଲେ। ଯେତେବେଳେ ତାଙ୍କୁ ପୂଜାପୂଜି କରିବା ପାଇଁ ଛୁଆମାନଙ୍କୁ ଏଇ ପଢ଼ୁଆରେ ଅଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ତାକୁ ଖୋଜିଲେ। ଖୋଜିଲା ପରେ ଯେ ସେ ପିଲା ଆଉ ମିଳିଲାନି ନାହିଁ। ସେଇଠୁ ସେ ନିଖୋଜ ଅଛି। ଆମେ ତାପରେ ଖୋଜାଖୋଜି କରୁ ଚାରିଆଡ଼େ।
ଆଜି ତା ମୃତଦେହ ମିଳିଲା, ଆପଣ କ'ଣ ସନ୍ଦେହ କରୁଛନ୍ତି?
ଆଜି ମୃତଦେହ ମିଳିଲା ଯେ ଆମେ ସନ୍ଦେହ ବର୍ତ୍ତମାନ ସୁଦ୍ଧା କିଛି କନଫର୍ମ ହେଇନାହୁଁ। କନଫର୍ମ ହେଲେ ପୋଷ୍ଟମର୍ଟମ ପରେ ଆମେ ଯାହା
ଆପଣ କ'ଣ ଭାବୁଛନ୍ତି? ସନ୍ଦେହ ଆପଣ ହତ୍ୟା କରାଯାଇଛି ନା ପାଣି ପଡ଼ିବ?
ହଁ ଆମେ ଭାବୁଛୁ ଏଇଟା ସନ୍ଦେହଜନକ,
କ'ଣ
କ'ଣ କାହାରି ଇଏରେ ଏଇଟା ସନ୍ଦେହଜନକ ମୃତ୍ୟୁ ହେଇଛି, ଯାହା କାହା ଦ୍ୱାରା ଏଇଟା କରାଯାଇଛି ବୋଲି ଆମେ ଭାବୁଛୁ।
ମାନେ କ'ଣ କରାଯାଏ ଆପଣ କହୁଛନ୍ତି?
ୟାର ପ୍ରଶାସନ ୟାର ଗୋଟେ ବିହିତ ପଦକ୍ଷେପ ନେଉ ଯେ ଏଭଳିଆ କାମ କରିଛି ତାକୁ କି ଦଣ୍ଡ କେମିତି ଦିଆଯିବ।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛୁ ଯେ ଆମେ ଭାବୁଛୁ ଯେ ଏ କେହି ଲୋକଙ୍କ ଦ୍ୱାରା ବା କାହା ଦ୍ୱାରା ଏଇଟାକୁ କରାଯାଇଛି,
ପାଣି ପକାଇ ଦିଆଯାଇଛି
ପାଣିରେ ପକାଇ ଦିଆହେଇଛି। କାହିଁକିନା ଯେହେତୁ ଛୁଆର ଆମେ ଦେଖୁଛୁ ଯେ ବର୍ତ୍ତମାନ 2 ଘଣ୍ଟା ଭିତରେ ସେ ଛୁଆ ଡେଥ୍ ହେଇଛି। କାଲି ମିସିଂ ହେଲାଣି ସିଏ 9ଟା 9 ଦିନ 9ଟାରେ ମିସିଂ ହେଲାଣି।
ଦିନ 9ରୁ।
ଯଦି।
ନାଁ କହିଲେ?
ସୋନାଲି ଜେନା।
ଘର?
ନିମା।
ପିଲା କେତେବେଳେ ଆସିଥିଲା ଆପଣଙ୍କ ଘରକୁ?
ଏକ୍ଜାକ୍ଟଲି ତ କହିପାରିବିନି, 9:15 ବୋଧେ କି 9ଟା ଏମିତି ହେବ।
ହୁଁ। କ'ଣ କଲେ, କିସ ପାଇଁ ଆସିଥିଲା ପିଲା?
ଇଏ ଆମର ମଝିଆ ଯାଆ ଅଛନ୍ତି, ସିଏ ତାଙ୍କର ଗୋଟେ ପିଲା ଅଛି 2.5 ବର୍ଷର, ତାଙ୍କ ସହିତ ଖେଳିବା ପାଇଁ ଆସନ୍ତି ସବୁଦିନେ।
ହୁଁ।
ତାକୁ ଖୋଜୁଥିଲେ। ଦେଇକି ମୁଁ ସେଇଠି ଥିଲି ତ ମୋତେ ପଚାରିଲେ, ମାଇଁ କାହାନ୍ତି ସେ? ଦେଇକି ମୁଁ କହିଲି, ସେ ତ ଛୁଆ 5 ତାରିଖ ଆଇବେ, ଗୁଜୁରାଟ ଯାଇଛନ୍ତି, ମାଉସୀ ଘରକୁ ବୁଲତେ ଯାଇଛନ୍ତି, ତ ସେଇଥିପାଇଁ ସେ ଆସିଥିଲେ। ଦେଇକି ଆସିକି ଆମ ରୁମ୍ରେ ଶୋଇଥିଲେ। ଘଣ୍ଟେ ହେଲା ଛୁଆଟା ବାହାରୁ ନଥିଲା ବୋଲି ମୁଁ ମୋ ଶାଶୁକୁ ଡାକିଲି, ତ ସିଏ ଆସିକି ତାଙ୍କୁ ଦେଖିଲେ, ତ ସେ କହିଲେ, ଛୁଆ ଏଇଟା ବାବୁଲି ଝିଅ, ଏଇଠି କିସ କରୁଛୁ? ମୁଁ କହିଲି, ମା ବାହାରକୁ ଡାକ। ଦେଇକି ଆସିଲାକୁ କହୁଛନ୍ତି, ମାଇଁ ମୋତେ ଭୋକ ନାହିଁ, ଟିକେ କିଛି ଖାଇତେ ଦିଅ। ମୁଁ ବୁଟ, ସିଝା ବୁଟ କିସ ଖାଉଥିଲି, ନିଜ ହାତରେ ଟିକେ ଖୋଇଦେଲି। ଖୋଇଦେଲା ପରେ ସେଇଠି 15 ମିନିଟ୍ ପାଖାପାଖି ଆମେ ସାଥିରେ ଖେଳିଛେ। ତାପରେ ଏଇଆ ପାଖରେ ଯେ ଟିଭି ଅଛି, ସେ ଟିଭି ପାଖରେ ଯାଇକି ଫେର ମାଇଁ ମୁଁ ଯାଉଛି ଟାଟା କରିକି ପଳାଉଥିଲେ। ପୁଣି କିସ ମାଇଣ୍ଡରେ ଆସିଛି ବୋଧେ, ଛୁଆଟା ଫେରି ଆଇଲା। ଫେରି ଆଇଲା ପରେ ଫେର କହୁଛନ୍ତି, ମାଇଁ ମୁଁ ଯାଉଛି। ଫେର ଏ ବାଟେ ଆସିଲାକୁ ଯେମିତି ଛୁଆମାନେ ନୁଚା ନୁଚି ଖେଳନ୍ତି, ସେଇ ହିସାବରେ କହିଲେ ମୁଁ ଯାଉଛି ଆଉ ଥରେ କହିକି। ତାପରେ ମୁଁ ଅନ୍ୟମନସ୍କରଙ୍କ ଇଆଡ଼େ ସିଆଡ଼େ ହେଇଗନି। ସିଏ ତ ତାପରେ ମୁଁ ହୁରି ପକେଇଲେ ଯେବେ ଛୁଆ ମିଳୁନି ବୋଲି। ତେବେ ଆସିଲାକୁ ତ ଛୁଆ ନାହାନ୍ତି, ଖୋଜିଲାକୁ ଆଉ ପାଇନିନି।
ସେଇ ସମୟରେ କିଏ ଆସିଥିଲେ କି ଫେରିବାଲା ଗାଁ ଭିତରକୁ?
ଏହା ତ ମୁଁ କହିପାରିବି ନାହିଁ, କିନ୍ତୁ ଯେତେ ଶୁଣିଛି ହଁ ଫେରିବାଲା ଆସିଥିଲେ।
ସାର୍, ଏଇ ଯେଉଁ ପିଲାଟା ଏକ୍ସପାୟାର୍ଡ କରିଛି, ଆପଣ କ'ଣ କେମିତି କ'ଣ ଦେଖୁଛନ୍ତି?
ଡ୍ରାଉନିଂରେ ତାଙ୍କର ଡେଥ୍ ହେଇଛି ଲାଗୁଛି ପିଲାର। ତାପରେ ଧରିକି ଆସିଛନ୍ତି ତାଙ୍କର ସେମିତି ଟାଇମ୍ ତ କହିହେବନି, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ତଥାପି ସେମିତି ଦେଖାଯାଉଛି ଆଖିରୁ ମିନିମମ୍ ଟାଇମ୍ କିଛି ହେଇଗଲାଣି ଡେଥ୍ ହେବାର। ଏବେ ପୋଷ୍ଟମର୍ଟମ୍ ପରେ ଟେମ୍ପରେଚର୍ ଚେକ୍ କଲା ପରେ ଜଣାପଡ଼ିବ କେତେ ଟାଇମ୍ ପରେ ତାଙ୍କ ଆଗରୁ ତାଙ୍କର ଡେଥ୍ଟା ହେଇଛି। ଆଉ
ମାନେ ପରିବାର ଲୋକ କହୁଛନ୍ତି ଗୋଟେ ହତ୍ୟା ଅଭିଯୋଗ କରାଯାଇଛି। ସାର୍, ଆପଣ କ'ଣ ସନ୍ଦେହ କରୁଛନ୍ତି?
ସେଇଟା ଆଜ୍ଞା ପୋଷ୍ଟମର୍ଟମ୍ ନ କଲା ପର୍ଯ୍ୟନ୍ତ କହିହେବ ନାହିଁ। ପୋଷ୍ଟମର୍ଟମ୍ କଲା ପରେ ଆମେ ସିଓରିଟିଲି କହିପାରିବା କେମିତି କ'ଣ ହେଇଛି।
ସାର୍, ବର୍ତ୍ତମାନ ପାଖାପାଖି 24 ଘଣ୍ଟା ହେବାକୁ ବସିଲାଣି, ପିଲାଟା ନିଖୋଜ ହେବାକୁ 24 ଘଣ୍ଟା ହେବାକୁ ବସିଲାଣି।
ଆଜ୍ଞା।
ଯଦି କାଲି ସକାଳ 9ଟା ଯଦି ପାଣିରେ ପଡ଼ିଥାଏ, ତାହେଲେ ପିଲାଟା ଅବସ୍ଥା କେମିତି ରହିଥାନ୍ତା?
ସେତେଟା କହି ଯେହେତୁ ଶୀତ ଦିନ ବର୍ତ୍ତମାନ, ତେଣୁ ପୋଷ୍ଟମର୍ଟମ୍ କଲା ପରେ ଟେମ୍ପରେଚର୍ କଲା ଦେଖିଲା ପରେ ବାକି ସବୁ ଆମେ କହିପାରିବୁ ଡିଟେଲ୍ସଟା ଆପଣଙ୍କୁ। ଏମିତି ଏବେ ଆମେ ଖାଲିଟାରେ କହିଦେଲେ ସେଇଟା ପୁଣି ଅସୁବିଧା ହେବ। ତେଣୁ ଆପଣ ଡିଟେଲ୍ସଟା ଆମେ ଜଣାପଡ଼ିଲା ପରେ ଆପଣଙ୍କୁ କହିବୁ ଆଜ୍ଞା।
ନାଁଟା ଟିକେ କହିଲେ, କ'ଣ ଘଟଣା ଏଇ ପିଲା ନିଖୋଜ ଥିଲା?
କମଳାକାନ୍ତ ରାଉତ। ସାର୍, ତାଙ୍କର ମା କହିଲେ ଛୁଆଟାକୁ ପାଉନାହାନ୍ତି। ଦେଖିବା ଗାଁ ସାହି ପଡ଼ିଶାରେ ହୁରି ପଡ଼ିଗଲା। ଦେଖି ଆମେ ଯାଇଥିଲୁ, ଖୋଜାଖୋଜି କଲୁ ଗଡ଼ିଆ ପୋଖରୀ ତାଙ୍କ ଘରେ ନ ପାଇଲା ଭିତରୁ ଥାନାରେ ତାଙ୍କର ଅଭିଯୋଗ କଲେ। ଥାନାବାଲା ଆସିଥିଲେ, ବୁଡ଼ାଳିମାନେ ଆସିଥିଲେ। ଯେତେବେଳେ ନ ପାଇଲେ ତାମାନେ ରାତି ସାରା ଲୋକ ଘୁରୁଛନ୍ତି, ଖୋଜାଖୋଜି କରୁଛନ୍ତି, ଯେତେବେଳେ ନ ପାଇଲେ ସକାଳୁ ବଡ଼ି ସକାଳୁ ଗଲେ ସାର୍ ଯାଇଥିଲେ ଥାନାରେ। ଦେଇକି ସାର୍ କହିଲେ ଆଉ ଥରେ ଖୋଜାଖୋଜି କରନ୍ତୁ। ଆଉ ଥରେ ଗଡ଼ିଆରେ ଖୋଜିଲୁ, ଖୋଜିଲା ନ ପାଇଲୁ। ଠିକ୍ 8ଟା ଖଣ୍ଡେ ଟାଇମ୍ରେ ଗୋଟେ ତାଙ୍କ ଗୋଟେ ଛୋଟିଆ ଛୁଆଟେ କହିଲେ କଣ୍ଢେଇ ଗଡ଼ିଆରେ ଭାସୁଛି ଦେଖ ତ। ଦେଖି ସେଇଠି ସେ ଗୋଟେ ଆମର ସେ ଲୋକ ଜଣେ ଦେଖିଲାକୁ ଗୋଟେ ଛୁଆ ଭାସିଲା ତାଙ୍କୁ ଜଣାପଡ଼ିଲା। ସେ ଉଠି ଆଣିଲାକୁ ଗୋଟେ ଛୁଆ। ଆଉ
ବାସ୍, ଆପଣ କ'ଣ ଭାବୁ ସନ୍ଦେହ କରୁଛନ୍ତି?
ଆମେ ଭାବୁଛୁ ସାର୍ ରିପୋର୍ଟ ଦେଲେ ଯାହା হবে। ଆଉ
ଆପଣ ସନ୍ଦେହ କ'ଣ କରୁଛନ୍ତି, ତାକୁ ହତ୍ୟା କରାଯାଇଛି ନା ସେ ଛୁଆ ପାଲ ପଡ଼ିଯାଇଛି?
ଆମେ ତ ସାର୍ ସଠିକ୍ ଜାଣିନୁ, ରିପୋର୍ଟ ଦେଲେ ଜଣାପଡ଼ିବ ସାର୍ ହତ୍ୟା ହେଇଛି କି।
ଯେଉଁ ପିଲାଟା ଯେଉଁ ପାଲ ମାନେ ଘର ପାଖରୁ କେତେ ଦୂର ପୋଖରୀ ଥିଲା?
ଆଉ ସାର୍ ଘର କତିରୁ ହାଫ୍ କିଲୋମିଟର ରାସ୍ତା।
ସାର୍, ଯେ ପିଲା ଯେଉଁ ନିଖୋଜ ଥିଲା, ଆଜି ତା ମୃତଦେହ ମିଳିଲା, ମୁଁ କ'ଣ
ନିଖୋଜ ଥିବା ପିଲାର ଡେଡ୍ ବଡି ଆଜି ଗୋଟେ ପୋଖରୀରୁ, ପାଖ ପୋଖରୀରୁ ମିଳିଲା। ସାଇସ୍ମିତା ନାମକ ଝିଅ, ବୟସ 2.5 ବର୍ଷ। ଆଉ ତାର ଏନକ୍ୱେଷ୍ଟ ମୋ ଆଗରେ ହେଲା। ଏନକ୍ୱେଷ୍ଟ ହେଇକି ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତାର ପ୍ରକୃତ ମାନେ ମୃତ୍ୟୁର କାରଣ ଜଣାପଡ଼ିବ।
ଆପଣ କ'ଣ ସାର୍ ଦେଖିଲେ ପ୍ରକୃତ?
ଦେଖିଲେ ତାଙ୍କ ଯାହା ସେ ତାଙ୍କ ଦେହର ସେମିତି କିଛି କ୍ଷତ ଚିହ୍ନ ନାହିଁ, କିନ୍ତୁ ବେକରେ ଟିକେ କ୍ଷତ ଚିହ୍ନ ରହିଲା ପରି ଲାଗୁଛି। ଆଉ ମୋଟାମୋଟି ସାଧାରଣ ଅଛି।
କିନ୍ତୁ
ସାର୍, ବଡି ଦେଖିଲା ପରେ ଜଣା ପଡୁଛି କି ଏଟା 12 ଘଣ୍ଟାରୁ ଉର୍ଦ୍ଧ୍ୱ ଅଛି ନା 3-4 ଘଣ୍ଟାର ପାଣିରେ ପଡ଼ିଥିବାର ବଡି ଅଛି?
ସେଟା ହେଉଛନ୍ତି ମେଡ଼ିକାଲ ଯାହା କହିବ, କିନ୍ତୁ ଗୋଡ଼ ଆଉ ହାତ ଦୁଇଟି ସେଠୁଆ ପଡ଼ିଯିବାର ଆମେ ଦେଖିଲୁ।
ପରିବାର ଲୋକ ତ ହତ୍ୟା ଅଭିଯୋଗ କରୁଛନ୍ତି।
ପରିବାର ଲୋକ ହତ୍ୟା ଅଭିଯୋଗ କରିଛନ୍ତି, ଲେଖିଛନ୍ତି ମଧ୍ୟ ଯେ ତାହା ପ୍ରପର ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ହେଲା।
ନାଁ କହିଲେ, ଆପଣଙ୍କ ନାମ?
ଧରଣୀଧର ପ୍ରଧାନ।
ଘର?
ନିମା।
ଏ ଯୋଉ ପିଲା ହଜିଛି, ସେ ଆପଣ ତାଙ୍କର କିଏ ହେବେ?
ମୁଁ ତାଙ୍କ ଜେଜେବାପା।
କେମିତି କ'ଣ ହଜିଲା କୁହନ୍ତୁ?
ସିଏ ତ ସିଏ ରାତିରୁ ଉଠିଛି, ରାତିରୁ ଉଠିକି ତା ମା ଏକା ସାଥିର ଇଏ କାମ ଦାମ କରୁଥିଲେ, ତାଙ୍କର ସାଥିରେ ଗୁଡ଼େଇ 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 ହେଉଥାଏ ତା ଜେଜେମା, ତା ମା। ଆଉ ତାପରେ କିଛି ଟାଇମ୍ ପରେ ମୋ ପାଖକୁ ଆସିକି ଶୋଇଲା ମୋ ପାଖରେ। ମୁଁ ଶୋଇଥାଏ। ଶୋଇଲା ପରେ ଫେରେ କିଛି ଟାଇମ୍ ଗଲା, ସେ ମୋ ପାଖରୁ ଚାଲି ଆସିଲା। ଚାଲି ଆସିକି କହିଲା ମୁଁ ମା ପାଖକୁ ଯିବି। ଦେଖି ତା ମା ଏକା ସାଥିରେ ଗୋଡ଼େଇ ବୁଲୁଥାଏ। ଗୋଡ଼େଇ ବୁଲିକି ତାପରେ ମୁଁ ଶୋଇଥାଏ। ଛୁଆ ତାର ଛୁଆ ତା ମା ଏକା ସାଥିର ତାର ଗୁଡ଼େଇ ଗୁଡ଼େଇ ହେଉଥାଏ। ସେଇଠୁ ସିଏ କହିଲେ ଯେ ଏବେ ଉଠି ପଡ଼ ତ, ଟିକେ ଟିକେ ସଜାସଜି କରିଦେବ ଇଆଡ଼େ। ମୋତେ କହିଲେ କିଏ? ତା ଜେଜେମା। ମୁଁ ଉଠି ପଡ଼ି ତାକୁ ସେଠି ସେ ବନ୍ଧାସ ଲୋକ ଆସିବା ନାଗି ପ୍ରଥମାଷ୍ଟମୀର ସେମାନେ ଆସିବା ନାଗି ତାଙ୍କ ନାଗି ଖାଇବା ସଂଗ୍ରାମ ସାମଗ୍ରୀ କରୁଥିଲେ। ସେ ଖାଇବା ସାମଗ୍ରୀ ହେଉଥିଲା, ମୁଁ ସେଇଠି ଥିଲି। ଆଉ ଦେଇକି ମୁଁ ବି ସେଇ ନାଗିନି, ନାଗିକି ସେ ଛୁଆକୁ ବି ଖାଇତେ ଦେଇନି। ସେ ଛୁଆ ମୋତେ ମାଗୁଥାଏ, ଜେଜେ ଜେଜେ ଜେ ମୋତେ ଦିଅ, ଫୁଙ୍କିକି ଦିଅ, ଥଣ୍ଡା କରିକି ଦିଅ। ଦେଇକି ମୁଁ ତାକୁ ଦେଉଥାଏ। ଦେଖି ତ ସକାଳେ ହେଇଗଲାଣି, ସେତେବେଳକୁ ସକାଳେ ହେଇଗଲାଣି। ସେ ଥରେ ଲେଖା ସେଠୁ ଚାଲି ଆସୁଥାଏ। ପୂଜା ହେବ କେଇଠି? ଆମର ଭାଇମାନଙ୍କ ଭିତରେ ଆମର ବଡ଼ ଭାଇ ଅଛନ୍ତି ସେଠି, ସେଇଠି ପୂଜା ହେନେ ସମସ୍ତେ ସେଇଠି ପୂଜା ହୁଅନ୍ତି। ଆଉ ତା ବାପା ବି ପଢ଼ୁଆ, ସିଏ ତାଙ୍କ କିସ କାମ ପଡ଼ିଥିଲା, ସକାଳୁ ସିଏ ବାଲେଶ୍ୱର ଯାଇଥିଲେ। ବାଲେଶ୍ୱରରୁ ସିଏ ବି ଫେରି ଆସିଲେ। ବାଲେଶ୍ୱର ଫେରି ନଥିଲେ ସିଏ। ଆଉ ଦେଇକି ଇଏ ଘଟଣା ହେଲା, ଇଏ ସିଏ ଯେତେବେଳେ ଆସିକି ଥରେ ଦୁଇଥର ଲେଖା ଚାଲି ଯାଉଥାଏ, ଇଏ ହେଇକି ବଡ଼ ଦ୍ୱାରକୁ ଚାଲି ଯାଉଥାଏ, ଫେର ଇଏ ବଡ଼ ଜେଜେ ଦ୍ୱାରକୁ ଚାଲି ଯାଉଥାଏ, ସେ ଜେଜେ ଦ୍ୱାରକୁ ଚାଲି ଯାଉଥାଏ। ତାକୁ ଥରେ ଲେଖା ଘିନି ଆସିନେ ରାସ୍ତାର ଇଏ ଚାଲିଛି, ଗାଡ଼ି ଫାଡ଼ି ଚାଲିଛି, ସାଇକେଲ ଫାଇକେଲ ଚାଲିଛି, କେଇଠି ବାଜାବୁଜି କରିବ। ତାକୁ ଘିନି ଆସିଲେ, ଘିନି ଆସିକି ଥରେ ଲେଖା ଇଏ କରିଦେଲେ, ଫେର ଆଉ ଥରେ ଲେଖା ତାର ଚାଲିଯାଏ। କେହି ବେଳେ ସେ ଚାଲେନି, ସବୁବେଳେ ଖାଲି ଦୌଡ଼ି ବୁଲୁଥିବ, ଘର କିସ ବାହାର କିସ, ସବୁବେଳେ ଖାଲି ଦୌଡ଼ି ବୁଲୁଥିବ।
ଖୋଜାଖୋଜି କେତେବେଳଠୁ ଆରମ୍ଭ କଲେ?
ସିଏ ଯେତେବେଳେ ଚାଲିଗଲା ଛୁଆ, 8:30 9ଟା ହେଇଯିବ ବୋଧେ, 9ଟା ହେଇଯିବ।
ମୁଁ ସେତେବେଳେ କହିନି, ମୁଁ କହିନି ଛୁଆ ଏଇଠି ଥିଲା, ହାଇ ଫେର ଚାଲିଗଲା ନା କି, ସେ ତାଟି ଖୋଲିକି ଦେଖ ତାକୁ। ସେ ଚାଟିଟାର ଆମେ ପକେଇ ଦେଇଥିଲେ, ଦଉଡ଼ି ବାନ୍ଧି ଦେଇଥିଲେ। ଦେଇକି ମୁଁ ସେ ଯେତେବେଳେ କହିନି ଆଉ ତା ମା ଏକା ଶୁଣୁଥିଲେ, ମୁଁ କହିନି ସେମାନେ ଶୁଣିଛନ୍ତି ବୋଧେ, ସେମାନେ ତାଙ୍କର ଆଉ ଶୁଣିଛନ୍ତି କି ନା ଜାଣିନି।